Morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ମର୍ଣ୍ଣିଂ, ଆଜି ହେଉଛି ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସକାଳୁ ସକାଳୁ ମୁଁ ତ ପୂଜା କରିସାରିଲାଣି, ଏବେ ଚାଲିଛି ମନ୍ଦିର। ମନ୍ଦିରରେ ମୁଁ କାମଟା ରେଡ଼ି କରିଦେଇଛି। ତ ଚାଲ ଯିବା ଏବେ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଚାଲିଲି ମନ୍ଦିର। ଆଜି ମୁଁ ଏକା ଯାଉଛି, ମୋ ସହିତ କିଏ ବି ନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମନ୍ଦିରରେ ଆଉ ଭୋଗ ଦେଇଦେଇଛି। ତ ଏଇଠି ମନ୍ଦିର ପାଖରେ ଚଉରାଟେ ଅଛି, ଚଉରାଙ୍କୁ ଧୂପ ବୁଲେଇଦେଲି। ଆଉ ସବୁ ମାନେ ଠାକୁରଙ୍କୁ ମନ୍ଦିର ଚାରିପଟେ ଯେତିକି ଠାକୁର ସମସ୍ତଙ୍କୁ ମୁଁ ଧୂପ ଟିକେ ବୁଲେଇ ନେଉଛି। ଥିଲେ ଗଣେଶ, ତାପରେ ଆସିଲେ ପାର୍ବତୀ, ଏଇଠି ଅଛନ୍ତି ତାରିଣୀ ନା ପାର୍ବତୀ ଏମିତି। ତ ଏଇଠି ମାନେ ଆପଣମାନେ ଜାଣିଥିବେ ଶିବ ମନ୍ଦିରକୁ ପୁରା ବୁଲନ୍ତିନି, ତ ମୁଁ ଅଧା ହିଁ ସେଇଠୁ ଯେଉଁ ଯାକେ ଗଲି ପୁଣି ସେଇଠୁ ହିଁ ରିଟର୍ଣ୍ଣ କରିଦେଲି। ତାପରେ ଏଇଠି ଆମର ଥିଲେ ମାନେ ଗୋ ଦେବତା, ମାନେ ଆମର ନନ୍ଦୀ ଆଉ ସୁନ୍ଧି, ତ ଏମାନଙ୍କୁ ବି ମୁଁ ଟିକେ ପୂଜା କରିଦେଲି। ତାପରେ ଏଇଠି ଭୋଗ ଚାଲିଛି, ଦେଖନ୍ତୁ ପଣା ସଂକ୍ରାନ୍ତି ଯେହେତୁ ସମସ୍ତଙ୍କର ଏଇଠି କାଙ୍ଗୁଲା ଥୁଆ ହେଇଛି। ତ ଏଇ ସମସ୍ତଙ୍କର କାଙ୍ଗୁଲାକୁ ଏବେ ନନା ଭୋଗ କରିନେବେ, ମାନେ ତାପରେ ଏଇଠି ନନା ଭିତରକୁ ଗଲେ ହିଁ ଏବେ ଭୋଗ କରିବେ। ତ ଏଇଠି ନନା ପୂଜା କରୁଛନ୍ତି, ମୁଁ ଭାବିଲି ଟିକେ ଆମ ଦେବତାଙ୍କୁ ଦେଖେଇଦେବି। ତ ଇଏ ଆମର ହେଉଛନ୍ତି କ'ଣ ଆଙ୍କ ନାଁ, ଆଖଣ୍ଡଳମଣି। ତ ଇଏ ଯାଜପୁରର ଆଖଣ୍ଡଳମଣି। ତ ଯାଜପୁରର ଆମ ଯେଉଁ ଗାଁରେ ଆଖଣ୍ଡଳମଣି ରୂପେ ମାନେ ପୂଜା ପାଆନ୍ତି, ଆଖଣ୍ଡଳମଣି ମହାଦେବ ତାଙ୍କ ନାଁରେ ପୂଜା। ଆମେ ତ ଜାଣିଛୁ ଆରଡ଼ି ଅଛନ୍ତି ଆଖଣ୍ଡଳମଣି, ମାନେ ଆରଡ଼ିରେ ଅଛନ୍ତି। ଏଇଠି ବି ଆଖଣ୍ଡଳମଣି ଅଛନ୍ତି। ଆମେ ଏଇଠି ବି ଚାହିଁଲେ ମାନେ ଠାକୁରଙ୍କୁ ପୂଜା କରିପାରିବୁ। ଘରେ ବି ଏମିତି ପୂଜା କରୁ, କିନ୍ତୁ ଆଜି ଯେହେତୁ ସ୍ପେଶାଲ୍ ଡେ ପଣା ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଆସିଗଲି ମନ୍ଦିର ଟିକେ। ଆଉ ମୋ ସାଙ୍ଗରେ ମାମୁନି ଆସିନି, ମାନେ ମୋ ରାକ୍ଷୀ ମା ଆସିନି, ମୁଁ ଏକା ଆସିଛି। ଆଉ ଯାହା ଯେତିକି ପାରିଛି ବି କରିଛି। ଏଇଠି ଆମେ ଆଳତି ନେଉଛୁ।
କଥା କହୁଥିଲା, ମୁଁ ଅନ୍ୟ ଦିନ କରିପାରିବି କି ସୋମବାର।
ତ ଫ୍ରେଣ୍ଡସ୍, ଏଇଠି ଆମର ପଣା ମାନେ ହେଇଗଲା ରେଡ଼ି, ଭୋଗ ହେଇକିନା ଆସିଗଲା। ଆଉ ଏଇଠି ନନା ସମସ୍ତଙ୍କ ଗ୍ଲାସ୍ରେ ଦେଇ ଦେଉଛନ୍ତି ତାଙ୍କର ଯେଉଁଟା ଆମେ ଯେଉଁ ପାଦୁଆ ପାଉ ତମ୍ବାର, ତ ସେଇଥିରେ ସମସ୍ତଙ୍କୁ ମାନେ ବାଣ୍ଟିକିନା ଦେଇ ଦେଉଛନ୍ତି। ଯେହେତୁ ସମସ୍ତେ ଅଛନ୍ତି, ଜଣେ ତ ନୁହଁ, ସମସ୍ତେ 2 2 ଚାମଚ ଲେଖା ସମସ୍ତଙ୍କ କାଙ୍ଗୁଲାରେ ରଖିଦେଉଛନ୍ତି। ତ ଏଇଠି ସକାଳ ଟାଇମ୍ ଯେହେତୁ ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି, ମାନେ ଯେଉଁମାନେ ଏଜ୍ କରିଗଲେଣି ସେମାନେ ଆସୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି, ପୁଣି ପଳାଉଛନ୍ତି। ତ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା, ଚାଲିଲି ଏବେ ଘରକୁ। ମାମୁନି କାନ୍ଦୁଥିବ, ମା ବି ହଇରାଣ ହେଉଥିବେ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଏବେ ଆସିଗଲି। ଆଉ ଆମ ଫ୍ୟାମିଲି ତରଫରୁ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା। ନଙ୍ଗୁ ପଙ୍ଗୁ ଏପଟେ ତାର ଚାଲିଛି, ମାନେ ମା ସେପଟେ କାମ କରୁଛନ୍ତି, ସେ ମାଆଙ୍କୁ ଟିକେ ବି କାମ କରିଦେଉନି। ତ ମୁଁ ଜଲ୍ଦି ଜଲ୍ଦି ଆସିଗଲି। ଆଉ ଏ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ଏ ଶାଢ଼ୀ ଖୋର୍ଦ୍ଧା ଟିକେ ଦେଇ ଦେଇଥିଲା। ତ ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଏବେ ଠେକି ବସେଇବା। ଠେକି ବସେଇ ସାରିଲେ ପୁଣି ରୋଷେଇବାସ ଅଛି। ଫ୍ରେଣ୍ଡସ୍, ମନ୍ଦିରରୁ ଆସୁ ଆସୁ ଆସିଗଲା ଆମର ଦୁଇଟା ପାର୍ସଲ। ଆଉ ଆ ଦେହରେ କ'ଣ ଅଛି, କାହା ପାଇଁ ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇ ଏଇଟା କାହାର? ରାଖିବା କେତେ ଖୁଚିଲ, ଚାଲ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋର ଏଇଟା ହେଉଛି ତା ପାପା ଗିଫ୍ଟ, ଏଇଟା ତା ପାପା ଦେଇଛନ୍ତି। ବାବାରେ ଷ୍ଟାଇଲିଶ।
ବାବାରେ,
କଣ କରିବ?
ସେଇଟା ଦେଖିବା କ'ଣ ଅଛି। ହେଇ, ଏଇଟା ଦେଖିଲେ ଦେଖିଲେ,
ସେ କଣ?
ବତକ। ଏଇଟା ମୋ ଗିଫ୍ଟ।
ଜନ୍ମଦିନ ହବ।
ତ ଫ୍ରେଣ୍ଡସ୍, କିଛି ସମୟ ପରେ ତାପରେ ଏଇଠି ଆସିଗଲି ପଣା କରିବି, ଆଉ ପଣାରେ ତାପରେ ଚଉରାକୁ ମାନେ ପଣା ଠେକି ଉଠେଇବି। ତ ଏଇଠି ମୁଁ ପଣା ପାଇଁ ଛତୁଆ ଟିକେ, ଅଙ୍ଗୁରୁ, ଆଉ ମାନେ କ'ଣ ସେଇଟା, ବେଲ, ଛେନା, ଦହି, ନଡ଼ିଆ, କଦଳୀ ଆଉ କିଛି ଚିନି ଏସବୁ ନେଇଯାଇଛି। ତ ଏଇଠି ମୁଁ ନଡ଼ିଆ କୋରୁଛି। ତ ଚାଲନ୍ତୁ, ତ ନଡ଼ିଆ କୋରିବା ଟାଇମ୍ରେ ମୋ ଝିଅ ପୁରା ଏତେ ହଇରାଣ କରୁଛି ଯେ ଟିକେ ବି କେଉଁଠି ବସେଇ ଉଠେଇ ଦେଉନି, କେଉଁଠି ଏପଟ କେଉଁଠି ସେପଟ, କେଉଁଠି ସେପଟ କେଉଁଠି ସେପଟ, ତ ଏମିତି। ତ ଆପଣମାନେ କେମିତି ପଣା ସଂକ୍ରାନ୍ତି ମନେଇଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ପଣା ବି କେମିତି, ମାନେ ମୁଁ ତ ବନେଇଛି ଯାହା ବି ଯେମିତି ଲାଗୁଥିଲା, କାହିଁକିନା ମୁଁ ବି ଟିକେ କଦଳୀ ଖାଏନି, ମୋ ପାଇଁ ମୁଁ ଅଲଗା କରିଦେଇଥିଲି ଶାଗୁ, ନଡ଼ିଆ, ଛେନା, ଦହି ଆଉ ଟିକେ ବେଲ, କଦଳୀ ଟିକେ ନେଇଥିଲି, ଯେହେତୁ ଭୋଗ ପ୍ରସାଦ ଟିକେ ପାଇବା ପାଇଁ କଦଳୀ, ଅଙ୍ଗୁର ଆଉ ଚିନି ଏସବୁ ନେଇକିନା ମୋର ଗୋଟେ ପଣା ବନେଇଥିଲି। ଆଉ ଇଏ ପଣା ବନେଇଥିଲି ମା ଆଉ ପୁଅ ପାଇଁ। ତା ଭିତରେ ମୋ ପାଇଁ ବି ବହୁତ ବଡ଼ ସରପ୍ରାଇଜ୍ ବି ଥିଲା ସନ୍ଧ୍ୟାବେଳକୁ ବୋଲି ମୁଁ ଜାଣିନଥିଲି। ଆପଣମାନେ ଜାଣିଛନ୍ତି କି ସରପ୍ରାଇଜ୍ କ'ଣ ଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ ବି କରୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପଣା ତିଆରି କରିସାରିଲା ପରେ ପଣା ଠେକିରେ ମୁଁ ଟିକେ ଚନ୍ଦନ ଆଉ ସିନ୍ଦୁର ଲଗେଇ ନେଲି। ଆଉ ଏଇଠି ଆସିଗଲି ଚଉରା ପାଖକୁ, ମୁଁ ପଣା ଦେଉଛି, କିନ୍ତୁ ଏଇଠି ମାମୁନି ପୁରା ମାନେ ମୋତେ ହଇରାଣ କରିଦେଉଛି। ତ ଏଇଠି ପଣା ଠେକି ବସେଇଦେଲି, ଆଉ ଗିନାରେ ଯେହେତୁ ଭୋଗ ରଖିଥିଲି ତାକୁ ଟିକେ ମାନେ ପାଣି ବୁଲେଇଦେଲି, ଧୂପ ଦେଇଦେଲି। ତ ରେଡ଼ି ହେଇଗଲା ମୋ ପଣା ଠେକି ବସିଗଲା। ଆଉ ଏଇ ପଣା ଠେକି ଏଇଠି ଦେଖନ୍ତୁ, ମାନେ ମୋତେ ଟିକେ ଅସୁବିଧା ହେଉଛି, କାହିଁକିନା ସିଏ ଟିକେ ଏପଟ ହେଇକିନା ସେପଟ ହେଇ ଗଳି ପଡ଼ୁଛି, ଯେହେତୁ ଗୋଟେ ପଟ ହିଁ ଦେଇଛି ଆଉ ସୁବିଧା ବି ନାହିଁ, ତ ଚଳିବ। ତ ଚାଲନ୍ତୁ, ମୁଁ ତ ପଣାରେ ମାନେ ଏଥର ଫାର୍ଷ୍ଟ ଟାଇମ୍ କରିଥିଲି, ତ ଏଇଠୁ ଏବେ ମୁଁ ବହୁତ ମାନେ ଯେତେ ସଂକ୍ରାନ୍ତି ଆସିବ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। କେଉଁ ପଟେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମର ମୁଁ ଯାହା ବି ଜାଣିଛି ପଣା ସଂକ୍ରାନ୍ତି ଦିନ ଷ୍ଟାର୍ଟ କଲେ ଆଉ ନୂଆ ଶାଢ଼ୀ ପିନ୍ଧିକିନା ସେଇଦିନ ହିଁ ଷ୍ଟାର୍ଟ କଲେ, ତାପରେ ଆପଣମାନେ ଯେଉଁ ସଂକ୍ରାନ୍ତି ପାଇବେ, ଯେଉଁ ମାନେ ଓଷା ବାର ବି ହଉ, କିନ୍ତୁ ଛୁଆଙ୍କ ପ୍ରତି ଅଲଗା। ଆଉ ଏଇ ସଂକ୍ରାନ୍ତି, ଏଇ ପୂଜା ଏସବୁ ତୁମେ କରିପାରିବ। ମୁଁ ଯେଉଁଟା ଜାଣିଛି ତ ମୁଁ ସେଥିଲାଗି ଠେକି ତ ଏ ବର୍ଷ ତ ମୋର ଫାର୍ଷ୍ଟ ଟାଇମ୍ ପଣା ସଂକ୍ରାନ୍ତି କରିଦେଲି। ତ ଆ ପରଠୁ ମୁଁ ଏବେ ସଂକ୍ରାନ୍ତି ହିଁ ଷ୍ଟାର୍ଟ କରିଦେବି। ଆଉ କରିଦେବି କ'ଣ କରିବି ତ ଆଉ କରିଦେବି ତ ସେଇଟା ତ ଦୂରର କଥା। ତ ଚାଲନ୍ତୁ, ମୋର ପଣା ଠେକି ବସି ପଡ଼ିଲା, ଆଉ ମୁଁ ଏପଟେ ଆସିଗଲି ଏବେ ଘର ପାଇଁ ପଣା ବନେଇବା ପାଇଁ। ତ ସବୁକିଛି ମୁଁ ଏଇଠି ସବୁ ରଖିଦେଇଥିଲି, ଏପଟେ ଯେହେତୁ ଠାକୁରଙ୍କ ପାଇଁ ଟିକେ ବନଉଥିଲି, କୋରା କରି କରି ସବୁ ରେଡ଼ି କରି ରଖିଦେଲି। ତ ଏଇଠି ମୁଁ ଟିକେ ସେଇଠି ଜାଗାରେ ଛତୁଆ ଥିଲା, ତ ଛତୁଆଟାକୁ କାଢ଼ି ନେଇଗଲି ଅନ୍ୟ ଜାଗାକୁ। ଏଇଠି ମୁଁ ବେଲ କ'ଣ କଲି, ଫାଷ୍ଟ ବେଲକୁ ଭଲସେ ଚାମଚରେ ମୁଁ ପୁରା ମାନେ ସଫା କରି କୋରି ନେଇଗଲି। ତାପରେ ଏବେ ବେଲକୁ ଚକଡ଼ିକିନା ତା ଖଦଡ଼ ମଞ୍ଜି ଏସବୁ ବାହାର କରିନେବାର ଅଛି। ତ ଏଇଠି ମୁଁ ଯେତିକି ମନ୍ଦିର ନେଇଥିଲି ବେଲ ଆଉ ଘର ବେଲ ଏସବୁ ମିଶେଇକିନା ହିଁ ମୁଁ ତାକୁ ଏବେ ଚକଡ଼ି ନେବି, ତାର ସବୁ ରସ ବାହାର କରିଦେବି। ତାପରେ ଆସ୍ତେ ଆସ୍ତେ ଏଥିରେ ମୁଁ କଦଳୀ, ଅଙ୍ଗୁରୁ, ଛେନା, ଦହି ଆଉ ଚିନି, ଗୋଲମରିଚ ଗୁଣ୍ଡ ଟିକେ ପକାଇବି, ଆଉ ଅଦା ଟିକେ ପକାଇବାକୁ ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ ଏବେ ପଣା କରିବା ଆଉ ପଣା ଏନ୍ଜୟ କରି ପିଇ ନେବା। ତ ତାପରେ ବି ବେଲ ପଣାଟା ବି ଆମ ପାଇଁ ବହୁତ ଭଲ, ବହୁତ ଉପକାରିତା, ଯେଉଁଟାକି ଆମର ଗ୍ୟାସ୍ କମେଇବ, ପେଟ ଥଣ୍ଡା ରହିବ। ଆଉ ଯେହେତୁ ଏବେ ଖରାଦିନ ଚାଲିଛି ତ ସେଥିପାଇଁ। ତ ଚାଲନ୍ତୁ ମୁଁ ପଣା ତିଆରି କରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ ପକେଇ ନେଲି ଛତୁଆ ଫତୁଆ ସବୁ। ତ ଏଇଠି ମୁଁ ଆସିଥିଲି ହାତରେ ଗୋଳେଇବା ପାଇଁ, କିନ୍ତୁ ମୋତେ ହାତରେ ଗୋଳେଇବାକୁ ଭଲ ଲାଗିଲାନି, ତ ଚାମଚ ନେଇଗଲି, କାହିଁକିନା ଯେହେତୁ ମୁଁ ବେଲଟାକୁ ଚାମଚରେ ଗୋଳେଇ ହେବନି, ଚୁପୁଡ଼ି ହେବନି, ତ ସେଥିଲାଗି ମୁଁ ତାକୁ ହାତରେ ମାନେ ଚକଡ଼ିକିନା ଚୁପୁଡ଼ି ନେଇଗଲି। ତାପରେ ଆଉ ସବୁ ତ ସାମଗ୍ରୀ ପକାଇ ସାରିଲା ପରେ ହାତ ଗୋଳେଇଲେ ମାନେ ଭଲ ବି ଲାଗେନି, ମୋତେ ବି ତ ଗୋଟେ ଖରାପ ଲାଗେ କି ହଁ ହାତ ଗୋଳେଇକିନା କ'ଣ ଗୋଟେ କରିବି। ତ ସେଥିପାଇଁ ମୁଁ ଏଇଠି ଚାମଚରେ ଆସିଲି ଗୋଳେଇବା ପାଇଁ। ଆଉ ଚାମଚରେ ବହୁତ ଭଲସେ ବି କଦଳୀ ଯେଉଁ ଖଣ୍ଡ ଖଣ୍ଡ ଟିକେ ଥିଲା ତାକୁ ବି ଭଲସେ ମିକ୍ସ କରିନେଲି। ତ ରେଡ଼ି ହେଇଗଲା ମୋର ବେଲପଣା। ତ ଫ୍ରେଣ୍ଡ, ସେଇଠି ମାମୁନି ଏବେ ଗାଧେଇବ। ଦେଖନ୍ତୁ, ମୁଁ ତା ପାଇଁ ଏଇଟା ଅର୍ଡ଼ର କରିଥିଲି, ତାର ଚାରିଟା ଥିଲା, ମୁଁ ଗୋଟେ ବାହାର କରିଦେଲି, କାହିଁକିନା ଏବେ ତାକୁ କନ୍ଦେଇ ଦେଲି, ସେଥିପାଇଁ ତାର ଗୋଟେ ବାହାର କରିଦେଲି। ଆଉ ସବୁ ରଖିଛି, ତା ବାର୍ଥଡେକୁ ବାହାର କରିବି। କ'ଣ ଦେଖୁଛି କେମିତି ପଳେଇ ଆସିଲା। ଆଉ ଏଇଟାକୁ ମୁଁ ତ ଜାଣିନି, ସାକ୍ଷୀ ନାଁରେ ଆସିଛି, କିନ୍ତୁ ଏଇଟା ମୁଁ ଅର୍ଡ଼ର କରିନି। ତ ଫ୍ରେଣ୍ଡସ୍, ଏଇଟା ତା ମାନେ ମୋ ସବସ୍କ୍ରାଇବର ଜଣେ ଆଉ ମୋର ବି ଖାସ୍ ଲୋକ ସେ ସ୍ନେହା ଦିଦି। ତ thank you so much. ମୁଁ ଏବେଠୁ କହିଦେଉଛି, ଝିଅର ଜନ୍ମଦିନ ଅଛି, ତା ଆଗରୁ ଇଏ ଗିଫ୍ଟ ପଳେଇ ଆସିଲା। Thank you so much. Friends, good evening. ତ ଫାଇନାଲି ସବୁ କାମ ଡିନର ମାନେ ଦିନ କାମ ସରିଗଲା। ଆଉ ଦେଖନ୍ତୁ, ମାନେ କାନ ଫୁଲ ଖୋଲି ଦେଇଛି ଦୁଷ୍ଟ ଝିଅ ପାଇଁ। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମୁଁ ଦେଇ ସାରିଲିଣି, ଆମ ସନ୍ତୋଷୀ ପଳେଇ ଆସିଲାଣି। ତ ଚାଲନ୍ତୁ ଦେଖିବା। ସନ୍ତୋଷୀ ବୁଲି ବୁଲି ରାଣୀ ପିଇବେ କି ନ ପିଇବେ ସେଇଟା ବି। କାଲି ପାଣି ଦେଖିଲି ପିଇଲାନି, କାଲି ମା ନଥିଲେ ମୁଁ ଦେଖିଲି ପିଇଲାନି। ଆଜି ମା ଅଛନ୍ତି, ଯେହେତୁ ମାର ଝିଅ ତ ପିଇବ ସୁନିଶ୍ଚିନ୍ତ।
ମା ହାତରୁ ତ ପିଇବ।
ଆଉ କାହା ହାତରୁ ପିଇବନି ନା। ଆମ ସନ୍ତୋଷୀଟା କାହାକୁ ମାଡ଼ଗୋଳ କରୁନି, ଭଲ ମାରାମାରି ନାହିଁ, ସବୁ ପିଇଦେଲା, ମରାମରି କାହାକୁ ନାହିଁ। ମୋ ଝିଅ ଯାଇ ଯାହା ହେଉଛି ତା ଉପରେ କହିଲେ ନ ସରେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଠି ଦେଖନ୍ତୁ କ'ଣ ପାଇଁ କ'ଣ ସବୁ ଏସବୁ ଥୁଆ ହେଇଛି। ଏସବୁ ପୁଣି ପଣା ଷ୍ଟାର୍ଟ ହେବ। ଏଠି ନଡ଼ିଆ, ଅଙ୍ଗୁରୁ ଆଉ ବେଲ, ଏଇଟା ଛତୁଆ, ଏଇଟା ଜଅ ଛତୁଆ, ଅଦା ଆଉ ଗ୍ରେଟର, ଚିନି, ପାଣି ଟାଙ୍ଗଲା। ତ ଚାଲନ୍ତୁ ପ୍ରସ୍ତୁତ କରିବା ବେଲ ପଣା, କାହିଁକିନା ଆଜି ଆମେ କରିକିନା ସକାଳେ ଖାଇ ଦେଇଥିଲୁ। ତ ଏବେ ରାଜ ଆସୁଛନ୍ତି, ସେ କହିଲେ ଟିକେ ପଣା ଖାଇବି, ତାଙ୍କର ବି ଗ୍ୟାସ୍ ହେଇଯାଇଛି। ବେଲ ପଣା ଯେହେତୁ ଦେହ ପାଇଁ ବହୁତ ଭଲ ଆଉ ଥଣ୍ଡା ଥଣ୍ଡା। ଚାଲନ୍ତୁ ପଣାଟା କରିଦିଏ ତାକୁ। ତ ଫ୍ରେଣ୍ଡସ୍, ସେଇଠି ମୁଁ ବେଲ କୋରି ନେଲି ଆଉ ବେଲ କୋରି ଭଲସେ ଚକଡ଼ିକିନା ତା ମଞ୍ଜି ଆଉ ତାର ସବୁ ମାନେ ଯେଉଁଟା ମାନେ ପାଣି ଛାଡ଼ିକିନା ଆଉ ସବୁ ଯେଉଁଟା ଚାପି ହେଇଯିବ ସେଇଗୁଡ଼ା ସବୁ ବାହାର କରିଦେବା। ଏଠି ଦେଖନ୍ତୁ ମାମୁନି କ'ଣ ହେଉଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ବେଲ ସବୁ ଯାକ ଚାଞ୍ଚି ନେଇଗଲି। ଆଉ ଦେଖନ୍ତୁ ଏଠି ବେଲକୁ ପୁରା ମାନେ ଚକଡ଼ି ଚକଡ଼ି ପୁରା ତାର ରସ ବାହାର କରିଦେବା, ତା ଖଦର ଗୁଡ଼ା ସବୁ ବାଛିଦେବା। ଆଉ ଏଇଠି ଦେଖନ୍ତୁ ମାମୁନି କେମିତି ଗଳିକିନା ଅନେଇଛି, ଦୁଷ୍ଟ ମାମୁନିଟା। ରେଡ଼ି କରିଦିଏ। ତ ଫ୍ରେଣ୍ଡସ୍, ଏଇଠି ବେଲ ଭଲସେ ପୁରା ମାନେ ଚକଡ଼ିକିନା ପୁରା ରସ ବାହାର କରିଦେଲି। ଆଉ ଏଇଠି ମୁଁ ଚିନି ଦେଇଦେଉଛି 3-4 ଚାମଚ ସେମିତି ଅନୁମାନରେ। ଆଉ ଏଇଠି ନଡ଼ିଆ ଦେଇଦେଉଛି। ଆଉ ଏଇଠି କିଛି ଅଙ୍ଗୁର ବି କାଟିକି ରଖିଦେଇଛି, ତାକୁ ବି ପକାଇ ନେଉଛି। ସେଇଥିରେ ବି ଅଦା ଗ୍ରେଟ୍ କରିନେବି। ଆଉ ସେଥିରେ ମୁଁ କିଛି ଅଦା ବି ଗ୍ରେଟ୍ କରି ପକାଇ ନେଉଛି। ତ ଆ ଭିତରେ ମୁଁ କଦଳୀ, ଛେନା, କ୍ଷୀର, ଦହି ଆଉ ଛତୁଆ ଏସବୁ ସ୍କିପ୍ କରିନେଇଛି। ଆଉ ଏକ ତ ମୋତେ କଦଳୀ ପସନ୍ଦ ନୁହଁ, ତାପରେ ମୁଁ କଦଳୀ ପକେଇନି। ତ ହେଇଯାଇଛି ଯେତେବେଳେ ଏଇ ବାହାନାରେ ମୋତେ ବି ଟିକେ ପିଇବାକୁ ମିଳିବ ଆଉ ରାଜ ମା ହେରିକା ସମସ୍ତେ ପିଇପାରିବେ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି, ବେଶୀ ବହଳିଆ ହେଇଯାଉଛି। ତ ରେଡ଼ି ହେଲା ମୋର ଛେନା ପଣା। ତ ଫ୍ରେଣ୍ଡସ୍, ଫାଇନାଲି ପଣା ହେଇଗଲା ରେଡ଼ି। ଆଉ ବାବୁ ଆମର ପିଇ ସାରିଲେଣି। ତ ଏଇଠି ଆସିଲା ବେଳକୁ ଆଣିଛନ୍ତି ମିଠା ରସଗୋଲା, ଗରମ ଗରମ ଏନ୍ଜୟ କରିବା। ଆଉ ଆଜିର ଡିନର୍ ହେଉଛି ଏଠି ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଛି, ଆଉ ଭାତ ଅଛି, ଶାଗ ଭଜା ଟିକେ ଅଛି, ସେମାନେ ଖାଇବେ, ମୁଁ ତ ଖାଇବିନି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ବାବୁ ଆସିକିନା ପୋଛି ପାଛି ହେଉଛନ୍ତି। ରାତିରେ ବହୁତ ଜୋରେ ଗରମ ହେଉଛି। କେମିତି ଲାଗୁଛି? ପ୍ରବଳ ଗରମ ନା? ଏବେ ଟିକେ ଶାନ୍ତି ଲାଗିଲା। ମାମୁନି ଶୋଇପଡ଼ିଛି, ତାର କ'ଣ ଅଛି। ବାବୁ ଆସିଗଲେ। ଆଉ ଯେହେତୁ ତାଙ୍କର ଗ୍ୟାସ୍ ପେଟ, ତ ଏଇଠି ମୁଁ ଭାତ ଆଳୁ ଭର୍ତ୍ତା କରିଥିଲି, ଆଜି କିଛି ରୋଷେଇ କରିନି। ତ ସେ ଭାତ ଆଳୁ ଭର୍ତ୍ତା ଖାଇନେବେ, ପଖାଳ ଭାତ, ଗରମ ଦିନ ଯେମିତିଆ ଗରମ ହେଉଛି ନା କ'ଣ, ତ ଗରମ। ମିଟୁ ପାଇଁ ଟିକେ କାଟିଦିଅ।
2 ଜଣ ଗୋଟେ ପାଇଁ କାଟିଦିଅ।
2 ମୁଠା କାଟିଦିଅ, ବଡ଼ ବଡ଼ ମୁଠା।
2 ମୁଠା।
ତ ଏମିତି ସେ ଖାଇସାରିଲେ ସେ ଚାଲନ୍ତୁ।
ଯେତିକି 2 ଜଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମିଟୁ ଆଉ ଚିଟୁ ଖାଇବା ଦିଆ ହେଇଗଲା। ଆଉ ଏମାନଙ୍କର ବହୁତ ମାନେ ହେଇଗଲାଣି, ବିସ୍କୁଟ ଖାଇବେ, ଅଙ୍ଗୁର ଖାଇବେ, ଭାତ ଖାଇବେ, କିନ୍ତୁ କଥା କହିବେନି, ଦୁଷ୍ଟ ଗୁଡ଼ା ସବୁ। ଦେଖନ୍ତୁ ଆମର ସେଇଠି ଗୋଟେ ଫାକୁଲା ବେଙ୍ଗ କେମିତି ଠିଆ ହେଇଛି, ଦେଖନ୍ତୁ।
ଆଉ ବେଙ୍ଗକୁ ନା ମା ବହୁତ ଡରନ୍ତି। ପଣା କରିଥିଲି ତ କିଛି ଖାଇ ପିଇ ନେଇଥିଲେ, ତ ମୁଁ ଏବେ ଖାଇ ନେଉଛି, କାହିଁକିନା ମୁଁ ସଂକ୍ରାନ୍ତି କରିଛି, ତ ଭାତ ଖାଇବିନି, ଆଇଁଷ ଉଷୁନା ଖାଉନି। ତ ଏଇଠି ମିଠା ଆଣିଥିଲେ, ଦୁଇଟା ମିଠା ଆଉ ପଣା। ଚାଲନ୍ତୁ, ମୁଁ ପିଇସାରେ। ପାଉଡ଼ର ଗାଧେଇ ପଡ଼।
ଏତେ ଲେଖା କଣ?
ଘଷା ହେଇନି। ଧଳା ଭୂତ ଧଳା।
ଅଳ୍ପ ଟିକେ ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କିଛି ଜିନିଷ ଅଛି, ଆଉ ଆ ଭିତରେ ଯାହା ଅଛି ଆପଣମାନେ ଜାଣିଛନ୍ତି କି? ଯାହା ତ ଅଛି ଛାଡ଼, ସେଟା ଦେଖେଇବିନି। ଏଇଟା ଦେଖନ୍ତୁ, ମୋ ଝିଅର ଜାତକ ହେଇଯାଇଛି, ବହୁତ ଖୁସି ମୋ ଝିଅ ଜାତକ। ଆପଣମାନଙ୍କ ଆଡ଼େ କେମିତିଆ ଜାତକ ହେଉଛି ମୋତେ କହିବେ, ତାଳପୋଥି କି ଏମିତି ପେପର ବାଲା? ତ ଆପଣମାନେ ଜାଣିଛନ୍ତି, ସେ ଜିନିଷଟା ଆସି ଯେତିକି ଖୁସି ନୁହଁ, ଏ ସାର୍ ଆସିଛନ୍ତି ମୁଁ ସେତିକି ଖୁସି, କାହିଁକିନା ସାର୍ କାଲି ମୋତେ ଫୋନ୍ କରି କହିଲେ ମୁଁ ତିରୁପତି ପଳେଇବି। ସେ ତିରୁପତି ପାଇଁ ଆମେ ବହୁତ ଝଗଡ଼ା ହେଇଗଲା। ମୁଁ କହିଲି ସ୍ୱାର୍ଥପର, ଆମକୁ ନ ନେଇ ପଳଉଛ ଏକା ଏକା। ମୋତେ କହିଲେ ତୁ ସ୍ୱାର୍ଥପର, ମୁଁ ଯାଉଛି, ତୁ ସହିପାରୁନୁ। ଏମିତି କହି କେତେ କ'ଣ କହିଗଲେ, ଝଗଡ଼ା ହେଇଗଲା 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 ଯେ ତାପରେ ମନ କ'ଣ ହେଇଛି କେଜାଣି ପଳେଇ ଆଇଲେ। ତ ମୁଁ ବହୁତ ଖୁସି, ମୋ ପାଇଁ ବହୁତ, ମୁଁ ବହୁତ ଖୁସି। ତମେ କେତେ ଖୁସି?
ଠାକୁରଙ୍କ ଡୋରି ଲାଗିଥିଲା, ଯାଇପାରିଲେ ସାଙ୍ଗସାଥି ଡାକିଲେ ଆଉ।
ସ୍ତ୍ରୀକି ଛାଡ଼ି ଯାଇଥାନ୍ତ, ପିଲା ଛୁଆକୁ ଛାଡ଼ି ପଳେଇଥାନ୍ତ ଏକା।
କି କଥା, ସାଙ୍ଗ ପିଲା ଯାଉଛନ୍ତି, ତା ସାଙ୍ଗରେ ମୁଁ କହିଥାନ୍ତି ମୋ ସ୍ତ୍ରୀ ସାଙ୍ଗରେ ଚାଲ ବୋଲି।
ଏମିତି ମୁଁ କହିଲି କି ଆଉ ମୋ ଝିଅ ଜନ୍ମଦିନ ବି ମନା କରିଥିଲେ, କାମରେ ମୁଁ ଆସିପାରିବିନି। ମୁଁ କହିଲି ତମେ ଯଦି ସିଆଡ଼କୁ ଯିବ ତାହେଲେ ଯେମିତି ହେଲେ ଆସିବ। ତ ଦେଖାଯାଉ କ'ଣ ହେଉଛି। ତ ଆମେ ଏଇଠି ଆମ ଫ୍ୟାମିଲି ମସ୍ତି, ଝିଅ, ବାପ, ମୁଁ, ଆମେ ସମସ୍ତେ ଏଇଠି ଅଛୁ। ତ ଏଇଠି ବ୍ଲଗ୍ ଏଣ୍ଡ କରିଦିଅ।
ମୁଁ ତ ଖାଲି ଦେହରେ ଅଛି।
ତୁ ଏଣ୍ଡ କର, ଟୁଇଁଟା ଆମର ବି ଖାଲି ବାପ ଝିଅ ଝାଳେଇ ପଡ଼ୁଛନ୍ତି।
ସିଏ ବି ଖାଲି ଥିବ
ଆଉ ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି like, share, comment and subscribe କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ରହୁଛୁ, ଶୁଭ ରାତ୍ରି,
ଗରମ ଦିନରେ ଖରା ଦିନରେ ମୁଁ ସାର୍ଟ ଫାର୍ଟ ଖୋଲିକି ଶୋଇଛି।
ଶୁଭ ରାତ୍ରି। ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା କହିଦିଅ।
ହଁ, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ବାଟରେ ଆଇଲା ବେଳେ ପଣା ବି ମୁଁ ଭିଡ଼ିଓ କରିକି ନେଇକି ଯାଇଛି, ଦେଖିବେ କଣ ପଣା ଦିଆହେଉଛି ବସରେ।
ତ ଚାଲନ୍ତୁ ରଖୁଛୁ, bye bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।